ଆସନ୍ତା ସାଧାରଣ ନିର୍ବାଚନକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଦମ୍ଭୋକ୍ତି। କହିଲେ 15ରୁ କମ୍ ଜିତିବନି ଏମ୍ପି ଆସନ, 45% ଭୋଟ ପାଇବ ବିଜେପି। ବିଜେଡି ସହିତ ସମ୍ପର୍କ ନେଇ କହିଲେ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅପଶବ୍ଦ କହିବା ଆବଶ୍ୟକ ନୁହଁ। ବୌଦ୍ଧ ବିଡିପିଏଲ୍ କାରଖାନାରେ ପୁଣି ଆୟକର ବିଭାଗର ଚଢ଼ାଉ। ଆଜି ସକାଳୁ ଜାରି ରହିଛି ରେଡ୍। ବୌଦ୍ଧରେ ଦ୍ୱିତୀୟ ଥର ପାଇଁ IT raid. ପୂର୍ବରୁ 3 ଦିନିଆ ରେଡ୍ରୁ ଆୟକର ହାତରେ ଲାଗିଛି ବଡ଼ ପ୍ରମାଣ। 2.5 ବର୍ଷ ପରେ ବି ମିଳିଲାନି ନିଖୋଜ ଝିଅର ପତ୍ତା। ପୁଣି ଧାରଣାରେ ନିଖୋଜ ପିହୁର ମା ମୋନାଲିସା ନାୟକ। ଯାଜପୁର ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଆମରଣ ଅନଶନ। ସଂସଦ ସୁରକ୍ଷା ଭଙ୍ଗ ଘଟଣାରେ ବଡ଼ ଅପଡେଟ୍। ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ ତଥ୍ୟ। ଜଣାପଡ଼ିଲା କିଭଳି ରଚାଯାଇଥିଲା ଘଟଣାର ଷଡ଼ଯନ୍ତ୍ର। ଫେସବୁକରେ ସମ୍ପର୍କ, ଦେଢ଼ ବର୍ଷ ତଳେ ଏକାଠି, 9 ମାସ ତଳୁ ହୋଇଥିଲା ଯୋଜନା ଓ ରେକି। କେବଳ ସ୍ମୋକ୍ ବମ୍ ନୁହେଁ, ଜୋତା ତଳେ ଲୁଚାଇ ରଖିଥିଲେ ଅନ୍ୟ ସାମଗ୍ରୀ। ସଂସଦ ଭବନରେ ସୁରକ୍ଷା ଭଙ୍ଗ ଘଟଣାରେ କାର୍ଯ୍ୟାନୁଷ୍ଠାନ। ସୁରକ୍ଷା ଦାୟିତ୍ୱରେ ଥିବା 8 କର୍ମଚାରୀଙ୍କୁ ନିଲମ୍ବନ କଲା ଲୋକସଭା ସେକ୍ରେଟାରିଏଟ୍। ଗତକାଲିର ଘଟଣା ପରେ ଜୋତା ଖୋଲି ସମସ୍ତଙ୍କର ଚେକିଂ କଲେ ସୁରକ୍ଷାକର୍ମୀ। ସେପଟେ 5 ଅଭିଯୁକ୍ତଙ୍କ ବିରୋଧରେ ୟୁଏପିଏରେ ମାମଲା ରୁଜୁ। ଆକ୍ରମଣକାରୀଙ୍କ ସପକ୍ଷରେ ବାହାରିଲେ ହରିୟାଣାର ଖାପ ପଞ୍ଚାୟତ। ଜଗତସିଂହପୁର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ହୁଣ୍ଡି ବାକ୍ସ ଭାଙ୍ଗି ଚୋରି। ମନ୍ଦିର ପରିସରରୁ କେହି ଦୁର୍ବୃତ୍ତ ହୁଣ୍ଡି ଭାଙ୍ଗି ଚୋରି କରିଥିବାର ଅଭିଯୋଗ। 3 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ହୁଣ୍ଡି ବାକ୍ସରୁ ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ନେଇ ଅଭିଯୋଗ ଆଣିଛନ୍ତି ସେବାୟତ। ଏବଂ ନବରଙ୍ଗପୁର ଉମରକୋଟ ୟୁନିୟନ ବ୍ୟାଙ୍କରେ ପ୍ରବଳ ଭିଡ଼। ଚାଷ ଜମିରେ ବୋରୱେଲ ଋଣ ପାଇଁ ବ୍ୟାଙ୍କରେ ହନ୍ତସନ୍ତ ଚାଷୀ। ୟୁନିୟନ ବ୍ୟାଙ୍କରେ ପୈଠ ସର୍ତ୍ତାବଳୀ ସାଜିଲା ଅଡୁଆ। ଗୋଟିଏ ବ୍ୟାଙ୍କରେ 5ଟି ବ୍ଲକର ଚାଷୀ। Traffic jam. ଆସନ୍ତା 16 ତାରିଖ ଆବେଦନର ଶେଷ ତାରିଖ। ନିର୍ବାଚନକୁ ନେଇ ଧର୍ମେନ୍ଦ୍ରଙ୍କ ଦମ୍ଭୋକ୍ତି। ଧର୍ମେନ୍ଦ୍ର କହିଛନ୍ତି 15 ଲୋକସଭା ଆସନ ଜିତିବ ବିଜେପି। 45% ଭୋଟ ପାଇବା ନେଇ ଆଶା ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ବିଜେଡି ସହିତ ସମ୍ପର୍କ ନେଇ ଧର୍ମେନ୍ଦ୍ରଙ୍କ ସ୍ପଷ୍ଟୀକରଣ। କହିଛନ୍ତି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅପଶବ୍ଦ କହିବା ଆବଶ୍ୟକ ନୁହଁ। ଏକ ଜାତୀୟ ଗଣମାଧ୍ୟମରେ ଧର୍ମେନ୍ଦ୍ରଙ୍କ ବୟାନ। 2019ରେ 38% ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। 2024ରେ ଭୋଟ ପ୍ରତିଶତ ବଢ଼ିବା ନେଇ ଦମ୍ଭୋକ୍ତି ଦେଖାଇଛନ୍ତି ଧର୍ମେନ୍ଦ୍ର। ସେହିପରି ରାହୁଲ ଗାନ୍ଧୀଙ୍କୁ ନେଇ କଟାକ୍ଷ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ରାଜନୀତିର ରାହୁଲଙ୍କର ଭଳି ଗାଳିଗୁଲଜ, ଆରୋପ, ଅପଶବ୍ଦ ବ୍ୟବହାର କରିବାର ଆବଶ୍ୟକ ନାହିଁ। ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ପ୍ରତିଦ୍ୱନ୍ଦ୍ୱୀ ବୋଲି ଆମେ ଅପଶବ୍ଦ ବ୍ୟବହାର କରିବୁ, ଏହାର କୌଣସି ଯଥାର୍ଥତା ନାହିଁ। ବିଜେଡି ତାଙ୍କର ନୀତି ଆଦର୍ଶରେ ଚାଲିଛି, ଆମେ ଆମର ନୀତି ଆଦର୍ଶରେ ଚାଲିଛୁ ବୋଲି ଧର୍ମେନ୍ଦ୍ର କହିଛନ୍ତି। ଏକ ଗଣମାଧ୍ୟମରେ ଯେତେବେଳେ ଏଭଳି ଜାତୀୟ ଗଣମାଧ୍ୟମରେ ଧର୍ମେନ୍ଦ୍ର ଏଭଳି ବୟାନ ଦେଇଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଭଳି ବୟାନକୁ ନେଇକି ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚା ହେଉଛି। ଏବଂ ବଡ଼ ଖବର, ଯେତେବେଳେ ନିର୍ବାଚନକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଦମ୍ଭୋକ୍ତି ଦେଖାଇଛନ୍ତି ଏବଂ କହିଛନ୍ତି 15 ଲୋକସଭା ଆସନ ଜିତିବ ବିଜେପି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଥବିର ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଥବିର, ଇଏ ବଡ଼ ଖବର ଆସିଛି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ ଦମ୍ଭୋକ୍ତି ଦେଖାଇଛନ୍ତି ଏବଂ କହିଛନ୍ତି କି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅପଶବ୍ଦ କହିବାର ଆବଶ୍ୟକ ନୁହଁ, ଜାତୀୟ ଗଣମାଧ୍ୟମରେ ଏଭଳି ବୟାନକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, କଣ କହିବେ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ଜାତୀୟ ଗଣମାଧ୍ୟମର ଏକ କନକ୍ଲେଭ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି, ଆସନ୍ତା ସାଧାରଣ ନିର୍ବାଚନର ଫଳାଫଳକୁ ନେଇ ଯୋଉ ଭବିଷ୍ୟତବାଣୀ କରିଛନ୍ତି, ସେଥିରେ ଯଦି ଆପଣ ଦେଖିବେ ଏକ ବଡ ବୟାନ ସାମ୍ନାକୁ ଆସିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡିଶାରେ ଭାରତୀୟ ଜନତା ପାର୍ଟି 15ରୁ କମ ଆସନ ଜିତିବ ନାହିଁ। ଅର୍ଥାତ୍ ଓଡିଶାରେ ଲୋକସଭା କ୍ଷେତ୍ରରେ ଯଦି ଆପଣ ଦେଖିବେ, ତାହେଲେ ଭାରତୀୟ ଜନତା ପାର୍ଟି 15ରୁ ଅଧିକ ଲୋକସଭା ଆସନ ଜିତିବ ବୋଲି ସେ ଦମ୍ଭୋକ୍ତି ଦେଖାଇଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଭୋଟ ପରସେଣ୍ଟେଜର କଥା ମଧ୍ୟ ଉଦାହରଣ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ଓଡିଶାରେ ବଢି ଚାଲିଛି। 2014 ଇଲେକ୍ସନରେ ଯାହା ଥିଲା 20%, ତାହା 2019 ବେଳକୁ 38%ରେ ବଢିଛି ଏବଂ ଆଗକୁ 45 ଅର୍ଥାତ୍ 45% ଭୋଟ ପ୍ରତିଶତ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇବ। ଯାହା ପରିପ୍ରେକ୍ଷୀରେ ଯଦି ଆପଣ ଦେଖିବେ, ଏଇ ମାର୍ଜିନକୁ ଯଦି କମ୍ପେୟାର କରାଯାଏ, ତାହେଲେ 15ଟି ଲୋକସଭା ଆସନ ଜିତିବ ବୋଲି କେନ୍ଦ୍ରମନ୍ତ୍ରୀ ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଯଦି ଆପଣ ଆଉ ଏକ ଦେଖିବେ, ସବୁବେଳେ ବିଜେଡି ଆଉ ବିଜେପିର ସମ୍ପର୍କ ଓ ବୁଝାମଣାକୁ ନେଇ ଯୋଉ ଚର୍ଚ୍ଚା ହୁଏ ରାଜନୀତିରେ, ସେଇ କ୍ଷେତ୍ରରେ ମଧ୍ୟ ସେ ସ୍ପଷ୍ଟୀକରଣ ରଖିଛନ୍ତି ଏବଂ ଯାହାର ଉଦାହରଣ ଦେଇ ସେ ରାହୁଲ ଗାନ୍ଧୀଙ୍କୁ କଟାକ୍ଷ କରିଛନ୍ତି, ଯୋଉଥିରେ କି ଆପଣ ଦେଖିବେ ସେ କହୁଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଫର୍ମୁଲା ବା ରାହୁଲ ଗାନ୍ଧୀଙ୍କ ଆଇଡିଓଲୋଜି ସବୁଠି କାମ ଦିଏନି। ଆମେ ଗାଳି ଗୁଲଜ କରିବା, ଆରୋପ ପ୍ରତ୍ୟାରୋପ କରିବା, ଅପଶବ୍ଦ ବ୍ୟବହାର କରିବା, ଏହାର ଆବଶ୍ୟକତା ଅଛି କି ରାଜନୀତିରେ? କିନ୍ତୁ କେନ୍ଦ୍ର ସରକାରଙ୍କର ଦାୟିତ୍ୱ ହିସାବ ଯେଉଁ ଅନୁଦାନ ଆସିଛି, ଖଣି କ୍ଷେତ୍ରରେ ରୟାଲିଟି ମିଳିଛି, ରେଭେନ୍ୟୁ ବଢିଛି ଏବଂ ଅନୁଦାନ ଯଦି ଆପଣ ଦେଖିବେ ପୂର୍ବରୁ ଉପା ସରକାରଙ୍କ ସହ କମ୍ପେୟାର କରି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ପଷ୍ଟୀକରଣ ରଖିଛନ୍ତି ଯେ ଓଡିଶାରେ କେନ୍ଦ୍ରୀୟ ଅନୁଦାନ ବଢିଛି, ରାଜସ୍ୱ କ୍ଷେତ୍ରରେ ମଧ୍ୟ ଓଡିଶା ଅଧିକ ଲାଭ ପାଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତା ସାଧାରଣ ନିର୍ବାଚନରେ ଯେଉଁ ଚରମ ଓ ନରମ ମନୋଭାବକୁ ନେଇ ପ୍ରଶ୍ନ କରିଥିଲେ କନକ୍ଲେଭରେ, ସେଥିରେ ଧର୍ମେନ୍ଦ୍ର ସ୍ପଷ୍ଟୀକରଣ ରଖିଛନ୍ତି ଯେ ଗାଳିଗୁଲଜ କରିବା, ଅପଶବ୍ଦ ବ୍ୟବହାର କରିବା, ଆରୋପ ପ୍ରତ୍ୟାରୋପ କରିବା ରାଜନୀତି ନୁହେଁ, ବରଂ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଆମେ ଆମ କାମ କରୁଛୁ, ଭାରତୀୟ ଜନତା ପାର୍ଟି ତାଙ୍କ ନିଜ କାମ କରୁଛି ଏବଂ ବିଜୁ ଜନତା ଦଳ ତାଙ୍କ ନୀତି ଆଦର୍ଶରେ ଚାଲିଛି। ତେଣୁ ଯେହେତୁ ଆଗକୁ ସାଧାରଣ ନିର୍ବାଚନ ଅଛି, 3 ମାସ ରାଜନୀତିରେ କୁହାଯାଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ତେଣୁ 4-5 ମାସ ସମୟ ଥିବାରୁ ଏହା କୋଉଠି ନା କୋଉଠି ବିଜେଡିର କ୍ୟାମ୍ପରେ ଏକ ଗୋଟେ ମନୋବଳ ବଢାଇବ। ଯେହେତୁ ନିକଟରେ 3ଟି ରାଜ୍ୟର ଫଳାଫଳରେ ବିଜେପି ଭାରତୀୟ ଜନତା ପାର୍ଟି ଯେହେତୁ ବାଜିମାତ କରିଛି, ସେଇ ପରିପ୍ରେକ୍ଷୀରେ ଧର୍ମେନ୍ଦ୍ର କହିଛନ୍ତି, ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସଫଳତା ପାଉଛି ଏବଂ ସରକାର ଗଢିବାରେ ମଧ୍ୟ ସକ୍ଷମ ହେବ।
ତଥାପି ଯେତେବେଳେ ଯେଉଁ କଥା ଆପଣ ମଧ୍ୟ କହିଲେ ଏବଂ ଯେଉଁ କଥା କହିଛନ୍ତି କି ଅପଶବ୍ଦ ବ୍ୟବହାର କରିବା କଥା ନୁହେଁ, ରାଜନୀତିରେ ଆରୋପ ପ୍ରତ୍ୟାରୋପ କରିବା କଥା ନୁହେଁ, କିନ୍ତୁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା ମଧ୍ୟ କହିଛନ୍ତି କି ଆମର ପ୍ରତିଦ୍ୱନ୍ଦ୍ୱୀ ଏବଂ ବିଜେଡିର ନୀତି ଆଦର୍ଶରେ ଚାଲିଛି, ଆମେ ଆମ ନୀତି ଆଦର୍ଶରେ ଚାଲିଛୁ। ଧର୍ମେନ୍ଦ୍ର ଯେଉଁ କଥା କହିଛନ୍ତି, ଗୋଟେ ଆଇଡିଓଲୋଜିର କଥା କହିଛନ୍ତି। ଯେହେତୁ ଆଉ 3-4 ମାସ ଇଲେକ୍ସନକୁ ସମୟ ରହିଲା, ତା ପୂର୍ବରୁ ଏଭଳି ବୟାନ ଆସୁଛି ଏବଂ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି, ଭୋଟ ପରସେଣ୍ଟେଜ ବଢ଼ାଇବା ନେଇ କହୁଛନ୍ତି, ଇଏ ପ୍ରକୃତରେ କ'ଣ ଇଙ୍ଗିତ କରୁଛି ଏବଂ କେତେ ଗୁରୁତ୍ୱପୂର୍ଣ୍ଣ?
ଦେଖନ୍ତୁ, ଯଦି ଆପଣ ଦେଖିବେ ଆଗକୁ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ସବୁ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି ରଣନୀତି ଆରମ୍ଭ କରିଛନ୍ତି। ସେଇ କ୍ରମରେ ଯଦି ଆପଣ ଦେଖିବେ, ନିକଟରେ 3 ରାଜ୍ୟର ଫଳାଫଳରେ ବିଜେପି ବାଜିମାତ କରିବା ପରେ ରାଜ୍ୟ ବିଜେପି ମଧ୍ୟ ଉତ୍ସାହିତ ଅଛି। ଏହି କ୍ରମରେ ଯଦି ଆପଣ ଦେଖିବେ, ଭୋଟ ପରସେଣ୍ଟେଜର ଉଦାହରଣ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଏବଂ ଦମ୍ଭୋକ୍ତି ଦେଖାଇଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ଆଶା ରଖିଛି ଯେ 45% ଭୋଟ ପାଇବ ଏବଂ 15ରୁ ଅଧିକ ଲୋକସଭା ଆସନ ଜିତିବାକୁ ଯାଉଛି। ଏହା ଯଦି ଆପଣ ଦେଖିବେ ଏକ ରଣନୀତି ଷ୍ଟ୍ରାଟେଜିକୁ ଯଦି ଚରମ ଓ ନରମ ମନୋଭାବ, ରାଜ୍ୟ ଆଉ କେନ୍ଦ୍ର ସହିତ ସମ୍ପର୍କ ଏବଂ ରାଜ୍ୟ ବିଜେପିର ଯୋଉ କଡା ଆଭିମୁଖ୍ୟ ରହୁଛି, କେନ୍ଦ୍ରରେ ଭାରତୀୟ ଜନତା ପାର୍ଟି ଏବଂ ରାଜ୍ୟ ବିଜେଡି ସହିତ ଯୋଉ ସୁସମ୍ପର୍କକୁ ନେଇ ଚର୍ଚ୍ଚା ହୁଏ, ତାହା ମଧ୍ୟ ଗୋଟେ ଇଣ୍ଡିକେସନ ଏଥିରେ ସେ ଦେଇଛନ୍ତି ଯେ ରାଜ୍ୟରେ ପ୍ରତିଦ୍ୱନ୍ଦ୍ୱୀକୁ ଆମେ ପ୍ରତିଦ୍ୱନ୍ଦ୍ୱୀ ଭାବରେ ହିଁ ନେଉ ଏବଂ ଯୋଉ କେନ୍ଦ୍ର ଆଉ ରାଜ୍ୟର ଯୋଉ ଫେଡରାଲ ଷ୍ଟ୍ରକ୍ଚର, ସଂଘୀୟ ବ୍ୟବସ୍ଥା, ସେଇ ଆଧାରରେ
ଏକଦମ ଯେହେତୁ ଦେଖିବା କି ଆଉ ଇଲେକ୍ସନକୁ 3-4 ମାସ ବାକି ରହିଲା, ତା ପୂର୍ବରୁ ଆଇଡିଓଲୋଜିର କଥା କହିଛନ୍ତି, ଭୋଟିଂ ପରସେଣ୍ଟେଜ ବଢିବା କଥା କହିଛନ୍ତି ଏବଂ ଏ କଥା ମଧ୍ୟ କହିଛନ୍ତି କି 15 ଲୋକସଭା ଆସନରେ ଅତି କମରେ ଭାରତୀୟ ଜନତା ପାର୍ଟି ଜିତିବ। ଇଏ ମଧ୍ୟ ବୟାନ ବେଶ ଗୁରୁତ୍ୱ ବହନ କରୁଛି। ଧନ୍ୟବାଦ ଥବୀର, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ନ୍ୟୁଜ୍ ଏଡିଟର ଥବୀର ସମର ଅଧିକ ଆଲୋଚନା କରୁଥିଲେ।